କେବେ ଏମିତି ହେଇଛି କି ସ୍ୱାତି, ମୁଁ କହୁଛି ଯେତେବେଳେ ଇନିସିଆଲି ଆପଣ ଭଏସ୍ ଓଭର ଆର୍ଟିଷ୍ଟ ହିସାବରେ କାମ କରୁଥିଲେ, ଆରଜେ ହିସାବରେ କାମ କରୁଥିଲେ, ଆପଣଙ୍କ ଭଏସ୍ ଶୁଣିକି ଆପଣଙ୍କର ଫ୍ୟାନ୍ ଆପଣଙ୍କୁ ପ୍ରପୋଜ କରିଥିବ, ଏମିତି କେବେ ହେଇଛି?
ପ୍ରପୋଜ ନାହିଁ, ବହୁତ ଗିଫ୍ଟସ୍ ନେଇକି ଆସନ୍ତି, ବହୁତ ଦେଖା କରିବାକୁ ଆସନ୍ତି, ସେଲ୍ଫି ନେବାକୁ ଆସନ୍ତି। ପ୍ରପୋଜ ତ କେହି କରିନାହାନ୍ତି ସେମିତି, କିନ୍ତୁ ଭଲ ପାଇଛନ୍ତି ବହୁତ। ଆଜି ପର୍ଯ୍ୟନ୍ତ ବି ମୋର ବହୁତ ରେଡ଼ିଓ ଚକୋଲେଟ୍ର ଶ୍ରୋତା ଏବେ ବି ମୋ ସହିତ ସବୁ ଜଡ଼ିତ ଅଛନ୍ତି। ବହୁତ ଲୋକ ଦେଖା କରନ୍ତି, ମାନେ ମୁଁ କଟକ ଆସିଲେ ନିଶ୍ଚିତ ଭାବରେ, ସତ୍ୟ ଦିଦି ଆପଣ ଆସିଛନ୍ତି, ଆସନ୍ତୁ ଦେଖା କରିବା, କି ଯାହା ବି ତାଙ୍କ ଗାଁରେ ଟିକେ ପରିବା ପତ୍ର ହଉ ସବୁ ଧରିକି ଆସନ୍ତି, କିଏ ଫଟୋ ଗୋଟେ ପେଣ୍ଟ କରିକି ଆଣେ, ବା ଭଲ ପାଇବା ସବୁବେଳେ ଅଛି। ଆଉ ଆଜି ପର୍ଯ୍ୟନ୍ତ ବି ସେ ଶ୍ରୋତା ଜଡ଼ିତ ଅଛନ୍ତି।
ଓକେ, ସ୍ୱାତି, କୁହାଯାଏ କି ଅନେକ କୁହନ୍ତି କି ସ୍ୱାତି ସ୍ୱରରେ ବା ଭଏସ୍ରେ ଲୋକଙ୍କୁ ହିପ୍ନୋଟାଇଜ୍ କରିଦିଅନ୍ତି, ଏକଥା ସତ?
କିଏ କହୁଛନ୍ତି?
ଅନେକ କୁହନ୍ତି।
ହିପ୍ନୋଟାଇଜ୍ ନୁହଁ, ଲୋକ ଟିକେ ମୋ ଭଏସ୍କୁ ଭଲ ପାଆନ୍ତି, ବାସ୍ ସେଇଟା ଦର୍ଶକମାନଙ୍କର, ଶ୍ରୋତାମାନଙ୍କର, ମୋ ଫ୍ୟାନ୍ମାନଙ୍କର ଯେତିକି ବି ଅଛନ୍ତି ତାଙ୍କ ଭଲ ପାଇବା କେବଳ। ହିପ୍ନୋଟାଇଜ୍ କେହି ହୁଅନ୍ତିନି ଆଜ୍ଞା। କିଛି ଲୋକ ଭଲ ପାଇଯାଆନ୍ତି ବହୁତ ମାତ୍ରାରେ, ସେଇଟାକୁ ବି କୁହାଯାଇପାରେ।
କେବେ ଏମିତି ହେଇଛି କି ସ୍ୱାତି, ମୁଁ କହୁଛି ଯେତେବେଳେ ଇନିସିଆଲି ଆପଣ ଭଏସ୍ ଓଭର ଆର୍ଟିଷ୍ଟ ହିସାବରେ କାମ କରୁଥିଲେ, ଆରଜେ ହିସାବରେ କାମ କରୁଥିଲେ, ଆପଣଙ୍କ ଭଏସ୍ ଶୁଣିକି ଆପଣଙ୍କର ଫ୍ୟାନ୍ ଆପଣଙ୍କୁ ପ୍ରପୋଜ କରିଥିବ, ଏମିତି କେବେ ହେଇଛି?
ପ୍ରପୋଜ ନାହିଁ, ବହୁତ ଗିଫ୍ଟସ୍ ନେଇକି ଆସନ୍ତି, ବହୁତ ଦେଖା କରିବାକୁ ଆସନ୍ତି, ସେଲ୍ଫି ନେବାକୁ ଆସନ୍ତି। ପ୍ରପୋଜ ତ କେହି କରିନାହାନ୍ତି ସେମିତି, କିନ୍ତୁ ଭଲ ପାଇଛନ୍ତି ବହୁତ। ଆଜି ପର୍ଯ୍ୟନ୍ତ ବି ମୋର ବହୁତ ରେଡ଼ିଓ ଚକୋଲେଟ୍ର ଶ୍ରୋତା ଏବେ ବି ମୋ ସହିତ ସବୁ ଜଡ଼ିତ ଅଛନ୍ତି। ବହୁତ ଲୋକ ଦେଖା କରନ୍ତି, ମାନେ ମୁଁ କଟକ ଆସିଲେ ନିଶ୍ଚିତ ଭାବରେ, ସତ୍ୟ ଦିଦି ଆପଣ ଆସିଛନ୍ତି, ଆସନ୍ତୁ ଦେଖା କରିବା, କି ଯାହା ବି ତାଙ୍କ ଗାଁରେ ଟିକେ ପରିବା ପତ୍ର ହଉ ସବୁ ଧରିକି ଆସନ୍ତି, କିଏ ଫଟୋ ଗୋଟେ ପେଣ୍ଟ କରିକି ଆଣେ, ବା ଭଲ ପାଇବା ସବୁବେଳେ ଅଛି। ଆଉ ଆଜି ପର୍ଯ୍ୟନ୍ତ ବି ସେ ଶ୍ରୋତା ଜଡ଼ିତ ଅଛନ୍ତି।
ଓକେ, ଅନେକ କାହାଣୀରେ ଆପଣ ଭଏସ୍ ଦେଇଥିବେ, ତା ଭିତରୁ ଆପଣଙ୍କର ପର୍ସନାଲ ଫେଭରାଇଟ୍ କୋଉଠି? ଆପଣଙ୍କୁ ଅଧିକ ଲୋକଲୋଚନକୁ କୋଉ ଭଏସ୍ଟି ଆଣିଦେଇଛି?
ମଞ୍ଜରୀ ଚ୍ୟାନେଲରେ ଗୋଟେ କରିଥିଲି, ମହାରଥୀ କର୍ଣ୍ଣର ଦ୍ରୌପଦୀ କ୍ୟାରେକ୍ଟରଟି ମୁଁ କରିଥିଲି। ସେଇଟା ଗୋଟେ ବହୁତ ବଡ଼ ଆଲୋଡ଼ନ ସୃଷ୍ଟି କରିଥିଲା ଯେ ଦ୍ରୌପଦୀର କ୍ୟାରେକ୍ଟରର ଭଏସ୍ ଓଭରଟେ କିଏ କରୁଛି। ଯେହେତୁ ମଞ୍ଜରୀ ହୁଏତ ବନ୍ଦ ହେଇଗଲାଣି, କିନ୍ତୁ ସେତେବେଳେ ମହାରଥୀ କର୍ଣ୍ଣର ଦ୍ରୌପଦୀ ଚରିତ୍ରରେ ମୁଁ କହିଥିଲି।
କିଛି ଲାଇନ୍ ମନେ ଅଛି?
ପାର୍ଥ, ଆପଣ ଏତେ ସୁନ୍ଦର କଥା କେମିତି କହିପାରୁଛନ୍ତି? ଦେଖନ୍ତୁ ନା, ମୋ ମନରେ କେତେ ଭୟ, କିନ୍ତୁ ଆପଣଙ୍କୁ ଚାହିଁଦେଲେ ସବୁକିଛି ଭୟ ଦୂର ହେଇଯାଉଛି। କୁହନ୍ତୁ ନା, ଆପଣ ମୋର ସତରେ ସଖା ନା ଆଉ କ'ଣ?
ପରିବାର, ସାଙ୍ଗସାଥି ଯେତେବେଳେ ଆପଣ ଏକାଠି ଥାଆନ୍ତି, ଡିମାଣ୍ଡ କ'ଣ କରନ୍ତି? କୋଉ ଗୀତର ଡିମାଣ୍ଡ ଅଧିକ ଆପଣଙ୍କ ପାଖରେ?
ପ୍ରଥମେ ତ ଏବେ ଯେଉଁ ଜିଓ ଭଏସ୍ଟି ଅଛି, ମୋତେ ପରିବାରଠୁ ନେଇ ସାଙ୍ଗସାଥିଠୁ ନେଇ ସମସ୍ତେ କହୁଛନ୍ତି ଆଉ ଥରେ କହ, ଆଉ ଥରେ କହ। ଫୋନ୍ କଲା ମାନେ କହୁଛନ୍ତି, ଆରେ ତୁ କଲ୍ ସିନା ଉଠେଇଲୁନି, ଆମେ ତ କଲ୍ଟା ଶୁଣିଲୁ। ମୁଁ କହିଲି ମାନେ? ନା, ତୁ ସିନା କଲ୍ ଉଠେଇଲୁନି, ଆମେ ତ ଭଏସ୍ ଶୁଣିଦେଲୁ। ବର୍ତ୍ତମାନ କଲ୍ କରିଥିବା ନମ୍ବରଟି ବ୍ୟସ୍ତ ଅଛି। ମୁଁ କହିଲି ଭଗବାନ, ବେଳେବେଳେ ମୁଁ ବି ତ ଶୁଣୁଛି ନା, ଯଦି ମୁଁ କାହାକୁ କଲ୍ କରୁଛି ମୋରି ଭଏସ୍ ମୁଁ ଶୁଣୁଛି, ମୁଁ ବି ରାଗିଯାଏ, ଆରେ କ'ଣ ଉଠଉନୁ? ଆଉ ମୁଁ ବି ଭାବେନି ଯେ ମୁଁ ହିଁ କହୁଛି ସେଇ ଜାଗାରେ। ଆଉ ସେଇ ଭଏସ୍ ପରେ ଗୀତ ଗାଇବାକୁ ବହୁତ ଲୋକ କହନ୍ତି।
କୋଉ ଗୀତଟା ବେଶୀ ଡିମାଣ୍ଡରେ ଆପଣଙ୍କର?
ବେଶୀ ଅଜାଙ୍କ ଗୀତ ହିଁ କହନ୍ତି, ଅଜାଙ୍କ ଗୀତ କୁହନ୍ତି। ଏବେ ତ ଶ୍ରେୟା ଘୋଷାଲ ଅଜାଙ୍କର ଗୀତ ଗୋଟେ ଗାଇ ଦେଇ ଯାଇଛନ୍ତି।
ସେ ଗୀତ ବାଲିଯାତ୍ରାରେ ଆମେ ଶୁଣିଛୁ ଏବଂ ସେ ଗୀତର ଦୁଇ ପଦ ଆପଣଙ୍କ ମୁହଁରୁ।
ନରେନ୍ଦ୍ରେ ସ୍ନାନ କରିବୁ ରେ ପାରା, ନରେନ୍ଦ୍ରେ ସ୍ନାନ କରିବୁ ରେ ପାରା, ସମୁଦ୍ରରେ ଦେବୁ ବୁଡ଼ା, ଆନନ୍ଦ ବଜାରେ ବୁଲିଣ ମଜାରେ, ଆନନ୍ଦ ବଜାରେ ବୁଲିଣ ମଜାରେ, ଖାଉଥିବୁ ବେତ ମାଡ଼ରେ, ଖାଉଥିବୁ ବେତ ମାଡ଼, ଶ୍ରୀ ମହାପ୍ରସାଦ ସାଉଟି ଖାଇବୁ ରେ, ଶ୍ରୀ ମହାପ୍ରସାଦ ସାଉଟି ଖାଇବୁ, ଭକ୍ତ ମୁଖୁଥିବ ପଡ଼ି ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି କି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି କି।
ବହୁତ ସୁନ୍ଦର, ବହୁତ ସୁନ୍ଦର ସ୍ୱାତି, ଇଚ୍ଛା ହେଉଛି ଆହୁରି ଶୁଣିବା ପାଇଁ।